ସହରର ବର୍ତ୍ତମାନ ଯେଉଁ ପରିସ୍ଥିତି, କାଲିଠାରୁ ଯେଉଁ ଲଘୁଚାପ ହେଇଛି ଏବଂ ଯାହା SRC ସୂଚନା ଦେଉଥିଲେ, କଟକ ସହର ଏବଂ ଭୁବନେଶ୍ୱର ସହରକୁ ରେଡ୍ ୱାର୍ଣ୍ଣିଂ ଜୋନ୍ରେ ରଖାଯାଇଥିଲା ଏବଂ ତାହାର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି କଟକ ସହରରେ। ଏବଂ କାଲିଠୁ ରାତିଠାରୁ ପ୍ରବଳ ବର୍ଷା, ବର୍ଷା ଗୋଟେ ମିନିଟ୍ ହେଲା ବନ୍ଦ ନାହିଁ। ସେଥିପାଇଁ କଟକର ତଳିଆ ଅଞ୍ଚଳ କହିଲେ ମେରିଆ ବଜାର, କଟାପୋଲ, ବକ୍ସି ବଜାର ଏବଂ ଅନେକ ତଳିଆ ଅଞ୍ଚଳ କହିଲେ ଆପଣ ବାଦାମବାଡ଼ି କୁହନ୍ତୁ ଏବଂ ଅନ୍ୟ ସବୁ ଅଞ୍ଚଳ ଜଳାବନ୍ଧ ହେଇସାରିଛି ଏବଂ ନାହିଁ ନଥିବା ଲୋକ ଦୁର୍ଦ୍ଦଶା ହେଉଛନ୍ତି। ଏହା ଭିତରେ ସରକାରଙ୍କର ଯେଉଁ ଜାଇକା ପ୍ରକଳ୍ପ ହେଇଛି, ସେ ଜାଇକା ପ୍ରକଳ୍ପର କାର୍ଯ୍ୟକୁ ମଧ୍ୟ ଚାଲୁ ରହିଛି ଏବଂ ତା ପାଇଁ ଲୋକେ ଅନେକ ଯନ୍ତ୍ରଣା ବି ସହିଲେଣି। ଯାହା ଜଣାପଡ଼ୁଛି, ଜାଇକା ଯେଉଁ ଭଳିଆ ଭାବରେ ରାସ୍ତା ଖୋଳିଛି, ତାକୁ ରିପେୟାର କରିନି ଏବଂ ସେଇ ଖୋଳା କାର୍ଯ୍ୟ ଏଇ ବର୍ଷା ଯୋଗୁଁ ବହୁତ ସ୍ଥାନରେ ଧସି ଯାଇଛି ଏବଂ ଲୋକଙ୍କ ଯନ୍ତ୍ରଣା କହିଲେ ନ ସରିଲେ। ଏବଂ ତଳିଆ ଅଞ୍ଚଳର କଥା କହିବା, ଯାହା ଜଣାପଡ଼ୁଛି ତଳିଆ ଅଞ୍ଚଳର ଚୁଲି ମଧ୍ୟ ଜଳିନି, ଘର ଭିତରେ ପାଣି ପଶିଯାଇଛି, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ପଡ଼ିଛି। ଆମେ ସକାଳେ କଟକ କମିଶନ ସାଙ୍ଗରେ ଯାହା ସେ କହୁଥିଲେ, 175ଟି ପମ୍ପ ସେଟ୍ ରେଡ଼ି ହେଇଛି, ଯାହାଫଳରେ ଆଉ ଯେଉଁ ଦରକାର ହୁଏ ତଳିଆ ଅଞ୍ଚଳରେ ପମ୍ପ ସେଟ୍ ଲାଗିବ। କଟକ MD Javed Ahmad, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।